ଇଣ୍ଡିଆ ଯଦି କହିବା ଆଇସିସି ଚମ୍ପିୟାନ ଟ୍ରଫିର ଫାଇନାଲରେ ଆଜି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଧାସଳଖ କଟକର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, କେଉଁଭଳି ଭାବରେ ଖୁସିର ସେଲିବ୍ରେସନ ଆରମ୍ଭ ହୋଇସାରିଛି। ସମସ୍ତେ ରଙ୍ଗ ଖେଳ ସହିତ ଟିମ୍ ଇଣ୍ଡିଆକୁ ଏଇଠୁ ଚିୟର ଅପ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ଚିତ୍ର ଆପଣ ଦେଖୁଛନ୍ତି କଟକରୁ। ସମସ୍ତେ ଆଜି ଏକାଠି ହୋଇଥିଲେ ଏଇ ସିଲଭର ସିଟିରେ ଏଇ ଖେଳକୁ ଅପେକ୍ଷା କରିବା ପାଇଁ। ଯେତେବେଳେ ଟିମ୍ ଜିତି ସାରିଛି, ରାସ୍ତାଘାଟ କେଉଁଭଳି ଭାବରେ ଭିଡ଼ ଜମିଥିଲା ଏଇ ମ୍ୟାଚ୍କୁ ନେଇକି। ଯେହେତୁ ମ୍ୟାଚ୍ ଜିତି ଯାଇଛି, ଆଜି ଟିମ୍ ଇଣ୍ଡିଆ ହାସଲ କରିଛି, ବିଜୟ ହାସଲ କରି ଟ୍ରଫି। ଆପଣ ଦେଖୁଛନ୍ତି ଇଏ ଚିତ୍ର କଟକରୁ। ସମସ୍ତେ ଆଜି ଏକାଠି ହୋଇ କେତେ ଖୁସିର ସହିତ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଏ ଖୁସି ଜାହିର କରୁଛି ଏଇ ମ୍ୟାଚ୍କୁ ନେଇ କେତେ ଉତ୍କଣ୍ଠିତ ଥିଲେ ସମସ୍ତେ। ଆମେ ସିଧାସଳଖ ଯୋଡ଼ିବା, ଇଣ୍ଡିଆ ବିଜୟ ଲାଭ କରିଛି, କେତେ ଖୁସି ଅଛି?
ଖୁସି, ବହୁତ ଖୁସି, ବହୁତ ଖୁସି ଅଛୁ, ବହୁତ ଖୁସି।
କଣ କହିବେ, ଅପେକ୍ଷା କରିଥିଲେ ମ୍ୟାଚ୍ ଦେଖିବା ପାଇଁ, ଫାଇନାଲି ମ୍ୟାଚ୍ ଜିତି ସାରିଛି ଭାରତ, ତ କେତେ ଖୁସି ଅଛନ୍ତି?
ବହୁତ, 100 ଟୁ 100% ଖୁସି ଅଛି।
ମଝିରେ ଟିକେ ମାଡ଼ କମି ଯାଇଥିଲା, ବଡ଼ ଡର ରହିଥିଲା।
ହେଇଥିଲା, ଖେଳ ତ କହିହବନି।
ଆଇପିଏଲ ମାଡ଼, ଇଏ ଆଇପିଏଲ, ଧୋନି ମାଡ଼, ଇଏ ଚେନ୍ନାଇ। ତ ଶୁଣିପାରୁଥିବେ ପ୍ରତିକ୍ରିୟା କେଉଁଭଳି ଭାବରେ ସମସ୍ତଙ୍କ ମନରେ ଏଇ ଯେଉଁ ଉତ୍ସାହ ଉଲ୍ଲାସ ରହିଥିଲା। ସମସ୍ତେ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ, ଖୁସିରେ ମାହୋଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସହର ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଆପଣ ଦେଖିପାରୁଥିବେ ସମସ୍ତେ ଗୋଟିଏ ଜାଗାରେ ଏକାଠି ହୋଇ ଏ ମ୍ୟାଚ୍କୁ ମଜା ନେଉଥିଲେ। ମୋ ସହିତ କିଛି ପ୍ରଶଂସକ ଅଛନ୍ତି। ମ୍ୟାଡ଼ାମ, ଆପଣ ବି ଖେଳ ଦେଖୁଥିଲେ, ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ମ୍ୟାଚ୍ ଜିତିବାରୁ। ମୋର ଆଶା ଥିଲା କି ହଁ, ଇଣ୍ଡିଆ ଜିତିଯିବେ ଆଜ୍ଞା।
କିଏ ଫେଭରାଇଟ୍ ପ୍ଲେୟାର, କାହାକୁ ଆଶା ରଖିଥିଲେ ଭଲ ଖେଳିବେ ବୋଲି?
ମୁଁ ବିରାଟକୁ, ଶୁଭମନ ଗିଲକୁ ରଖିଥିଲି, ବଟ୍ ତଥାପି ନାଇଁ, ସେମାନେ ଆଗକୁ କରିଦେଇଛନ୍ତି। ମୁଁ ତଥାପି ବହୁତ ଖୁସି ଅଛି କି ଇଣ୍ଡିଆ ଜିତିଛି ଚାମ୍ପିୟନ ଟ୍ରଫି, ବାସ୍ ସେତିକି।
ଶୁଣୁଥିଲେ ସମସ୍ତଙ୍କ ମନରେ ଯେଉଁ ଖୁସି ଥିଲା, ମ୍ୟାଚ୍କୁ ନେଇକି ଯେଉଁ ଉତ୍କଣ୍ଠା ଥିଲା। ଆପଣ ଦେଖିପାରୁଛନ୍ତି ଏ ଚିତ୍ର କଟକରୁ ଆମେ ଦେଖାଉଛୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଯେତେବେଳେ ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ, ସେଲିବ୍ରେସନ୍ ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ସମସ୍ତେ ଏଇଠି ଫ୍ୟାନ୍ ମାନେ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି। ଆପଣ ଦେଖିପାରୁଥିବେ ପତାକା ଉଡ଼େଇ ଏଠି ସେଲିବ୍ରେସନ୍ ଆରମ୍ଭ କରିଛନ୍ତି। ଏଇ ଯେଉଁ ସେଲିବ୍ରେସନ୍ ରହିଛି, ଏହା ଆପଣ ଦେଖିପାରୁଥିବେ ଇଣ୍ଡିଆ ଜିତିବା ପରର ସେଲିବ୍ରେସନ୍। ଆପଣ ଯାହା ଆମେ ଚିତ୍ର ଦେଖାଉଛୁ, ଏଇ ଇଣ୍ଡିଆର ଏଇ ସୁନ୍ଦର ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଥର ଅପେକ୍ଷା ଥିଲା। ଆଉ ଶେଷରେ ଇଣ୍ଡିଆ ଜିତି ସାରିଛି। କ'ଣ ରହିଛି ମାହୋଲ, ଆମେ ସେ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ କିଛି ଫ୍ୟାନ୍ସ ମାନେ ଅଛନ୍ତି। ଯେହେତୁ ଗୋଟେ ପ୍ରକାର ମ୍ୟାଚ୍ ଜିତି ସାରିଛି ଟିମ୍, ତ ସମସ୍ତେ ଏଇ ମ୍ୟାଚ୍କୁ ଅପେକ୍ଷା କରିଥିଲେ। ତ ସନ୍ଧ୍ୟାବେଳୁ ଭିଡ଼ ଜମିଥିଲା ଆଉ ମ୍ୟାଚ୍ ଫାଇନାଲି ଜିତି ସାରିଛି। କ'ଣ କହିବେ, ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ 17ରେ ହାରିଥିଲୁ, ସେଇଟା ବହୁତ କଷ୍ଟ ଲାଗିଥିଲା। ସେ କଷ୍ଟଟା ଏବେ ଇଏ ସରିଛି।
ଫାଇନାଲି ବଦଲା ପୁରା ହେଇଗଲା, ଇଣ୍ଡିଆ ଜିତିଗଲା, ବହୁତ ଖୁସି ଲାଗିଲା। ହାର୍ଦ୍ଦିକ ଭାଇଙ୍କ ପାଇଁ ବହୁତ, ପାଣ୍ଡ୍ୟା ଭାଇ, ଦିଲ ସେ ପାଣ୍ଡ୍ୟା ଭାଇଙ୍କ ଫ୍ୟାନ୍, ଦିଲ ସେ ବହୁତ ବଢିଆ ଲାଗିଲା।
ଯଦି କହିବା ମଝିରେ ଟିକେ ମ୍ୟାଚ୍ ଧିମେଇ ଯାଇଥିଲା।
ମ୍ୟାଚ୍ ଧିମେଇ ଯାଇଥିଲା, ଆମକୁ ବି ଲାଗିଥିଲା କାଳେ ହାରି ଯାଇଥିବାରୁ, କିନ୍ତୁ ଯାହା ହଉ ଜିତିଲୁ। ପାଣ୍ଡ୍ୟା ଭାଇ ବହୁତ ବଢିଆ ମାରିଲେ, କେଏଲ ରାହୁଲ ବହୁତ ବଢିଆ, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ବି ବହୁତ ବଢିଆ ଥିଲା, ବହୁତ ଭଲ ଲାଗିଲା। ଆଜି ଦିଲ ଖୁସି, ସମସ୍ତଙ୍କ ଦିଲ ଖୁସି ବହୁତ। ଆଜି ଟୋଟାଲ ଇଣ୍ଡିଆ।
କଣ କହିବେ, ମ୍ୟାଚ୍ ଦେଖୁଥିଲେ, ଭାରତ ମ୍ୟାଚ୍ ଜିତି ସାରିଛି, କେତେ ଖୁସି ଅଛନ୍ତି?
ଭାରତ ମ୍ୟାଚ୍ ଜିତିଗଲାଣି ଯେ ସେ 6 ରନ୍ ମାରି ଦେଇଥାନ୍ତା।
ଆପଣ ଦେଖିପାରୁଥିବେ ଏଇ ସେଲିବ୍ରେସନ ଆପଣଙ୍କୁ ଦେଖାଉଛୁ, ଯାହା ଦେଖାଉଛୁ କୋଉଭଳି ଭାବରେ ସମସ୍ତଙ୍କର ଗୋଟେ ଖୁସି ରହିଛି। ସମସ୍ତେ ଏକାଠି ହୋଇଥିଲେ ଏଇ ମ୍ୟାଚ୍ ଦେଖିବା ପାଇଁ। ଏଇ ମ୍ୟାଚ୍ର ଜୋସ୍ ଆପଣ ଦେଖିପାରୁଥିବେ। ଆମେ ଆଉ କିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଆପଣମାନେ ଯେଉଁ ଭିଡ଼ କଟକରେ ରହିଥିଲା ଦେଖୁଥିଲେ ଆପଣ କେଉଁଭଳି ଭାବରେ ସମସ୍ତେ ଏଠି ଉତ୍ସାହିତ ସହିତ ପ୍ରଶଂସକମାନେ ଏଠି ରହିଥିଲେ। ଯେହେତୁ ଫାଇନାଲି ମ୍ୟାଚ୍ ଆଜି ଇଣ୍ଡିଆ ଜିତି ସାରିଛି, ଯେଉଁ ଟ୍ରଫି କହିବା ପାକିସ୍ତାନ ଯେଉଁ ମ୍ୟାଚ୍କୁ ଆୟୋଜନ କରିଥିଲା, ସେ ଟ୍ରଫିକୁ ଇଣ୍ଡିଆ ଛଡ଼େଇ ଆଣିଛି। ଆଉ କିଛି କ'ଣ କହିବେ, ମ୍ୟାଚ୍ ଜିତି ସାରିଛି team ଇଣ୍ଡିଆ?
We are Indian, always number one. But this match was very important for us. We India win, that's very proud for us.
ଦେଖନ୍ତୁ, ଖୁସିରେ ଯେଉଁ ଭାଷା ରହିଛି, କଥା ପାଟିରୁ କହିପାରୁନାହାନ୍ତି, ଯେହେତୁ ଖୁସିରେ ଗଦଗଦ ହୋଇପଡ଼ିଛନ୍ତି। ସମସ୍ତଙ୍କର ଏଇ ଅପେକ୍ଷା ରହିଥିଲା, ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବାକୁ ସମସ୍ତେ ଗୋଟିଏ ଜାଗାରେ ଏକାଠି ହୋଇଥିଲେ। ଫାଇନାଲି ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍କୁ ଜିତି ସାରିଛି ଏବଂ ଏଇ ସେଲିବ୍ରେସନକୁ ଦେଖି ଜାଣିପାରୁଥିବା କେଉଁଭଳି ଭାବରେ ସମସ୍ତଙ୍କର ଅପେକ୍ଷା ରହୁଥିଲା ଯେ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତୁ। ଫାଇନାଲି ଚମ୍ପିଆନ୍ସ ଟ୍ରଫି ଆଜି ଇଣ୍ଡିଆ ଜିତିଛି ଆଉ ଏଇଠୁ ସମସ୍ତେ ଭାରତକୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.